ହଁ ଦର୍ଶକ ବନ୍ଧୁ, ନୱାଜ ସରିଫ ସେ ବି ଦିନେ ବଡ଼ ଦବଦବା ଥିଲା। ଭାରତକୁ ବହୁତ ଧମକେଇଛନ୍ତି ନୱାଜ ସରିଫ। ପାକିସ୍ତାନୀ ଆଜ୍ଞା ପଠାଣ, ସେ ବୁଝିପାରିଲେଣି ଯେ ଭାରତ ସହିତ ଲଢ଼ିଲେ ଆମକୁ ଜିନା ହାରାମ ହେଇଯିବ। ଯେ ଏଇଥିପାଇଁ କହିଲେ, ସେ ଜାଣିଛନ୍ତି ପାକିସ୍ତାନର ଷ୍ଟ୍ରେନ୍ଥ କେତେ ଅଛି, ସୈନ୍ୟ ସାମନ୍ତ, ଗୋଳା ବାରୁଦ, ଭଲ ମନ୍ଦ କେତେ ଅଛି ସେ ଜାଣିଛନ୍ତି। ଆଉ ଯଦି ନ ଜାଣି ନ ଶୁଣିକି କହେ ମୁଁ ଲଢ଼େଇ କରିବି, ମରିଯିବେ, ଛାଏଁ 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 ପୋକ ମାଛି ଭଳି ମରିଯିବେ ପାକିସ୍ତାନ। କଥା ହେଉଛି ଏଇଥିପାଇଁ ଯେ ପାକିସ୍ତାନଠୁ ଆମେ ବହୁତ ଶକ୍ତିମାନ, ଆମ ପାଖରେ ବହୁତ ସାମର୍ଥ୍ୟ ଅଛି, ଯେଉଁ ସାମର୍ଥ୍ୟ କି ପାକିସ୍ତାନ ପାଖରେ ନାହିଁ। ପାକିସ୍ତାନକୁ ଚୀନ ସମର୍ଥନ କରୁଥିଲା, ଏବେ ଚୀନ ଆଉ ସମର୍ଥନ କରୁନାହିଁ। ବର୍ତ୍ତମାନ ଏକ ହରିଆ ତୁର୍କୀ ଟିକେ ଟିକେ ଆବାଜ ଦେଇଛି। ସେ ଆଜ୍ଞା ଛୋଟିଆ ଜିନିଷ ଦେଶଟି କୁଆଡ଼େ ଉଡ଼ିଯିବ ତୁର୍କୀ। କଥା ହେଉଛି, ଏସବୁ କଥା ବିଚାର କରିକି ପାକିସ୍ତାନର ସେନାମାନେ ବର୍ତ୍ତମାନ ଇସ୍ତଫା ଦେଲେଣି, ଚାକିରି ଛାଡ଼ି ଦେଇଛି। ଜାଣିଛନ୍ତି ଆଜ୍ଞା, ଆମେ ଖାଲି ଖାଲିଟାରେ ମରି ଚାଲିଯିବୁ, ଆମେ ପାରିବୁନି ଭାରତ ପାଖରେ। ଏସବୁ କଥା ବିଚାରକୁ ନେଇକି ଜଣେ ବୟୋଜ୍ୟେଷ୍ଠ ଲୋକ ସେଠିକାର, ସେ ବି ଦିନେ ଲଢ଼େଇ କରୁଥିଲେ, ବାକି ହୁଙ୍କୁଡ଼ ଖାଇଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଥିଲେ କି ନୱାଜ ସରିଫ, ସେ ବର୍ତ୍ତମାନ ମନ୍ତବ୍ୟ ଦେଇଛନ୍ତି ଯେ ଭାରତ ସାଙ୍ଗେ ତମେ ଲଢ଼ିଲେ ପୁରା ଦେଶ ହଜିଯିବ ଆଜ୍ଞା। Bureau report, Darbar News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.